ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲୀ ପଞ୍ଚାୟତ ତୁରଡାନାଲିଗ୍ରାମରେ ମା ତାରିଣୀ କ୍ରିକେଟ କ୍ଲବ ତରଫରୁ ଗତ ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଯାଇଥିବା ବେଳେ ତାହା ଆଜି ଥିଲା ଫାଇନାଲ ମ୍ୟାଚ୍। ମ୍ୟାଚ୍ର ବିରାଶାଳ ଏବଂ ବାରିହାପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଷ୍ଟ ବିରାଶାଳ ଟସ୍ ଜିତି 20 ଓଭରରେ ବ୍ୟାଟିଂ କରି 125 ରନ୍ କରିଥିଲା ଏବଂ ବାରିହାପୁର ନିଜର ସବୁ ୱିକେଟ୍ ହରାଇ 105 ରନ୍ କରି ପରାସ୍ତ ହୋଇ ବିରାଶାଳ 20 ରନ୍ରେ ୱିନ୍ କରି ଚାମ୍ପିଅନସିପ୍ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପିର କାର୍ଯ୍ୟକାରୀ ତଥା ଟାଣୁଆ ନେତା ବିଭୂତିଭୂଷଣ ପ୍ରଧାନ, ପଞ୍ଚାୟତ ଏବଂ ସରପଞ୍ଚ ରୋଜାଲିନ ସାହୁ, ନାୟବ ସରପଞ୍ଚ ସୁଶାନ୍ତ ସାହୁ, ପୂର୍ବତନ ସରପଞ୍ଚ ବୁଲୁ ଭାଇ, ଅମ୍ପାୟାର ଦାୟିତ୍ୱରେ ସୌଭାଗ୍ୟ ରଣା, ଲିକୁନ ଦାସ, ରେଫରୀ ଦାୟିତ୍ୱରେ ସୁଶାନ୍ତ କୁମାର ଦାସ, ରିଙ୍କୁ ଦାସ ଏବଂ ଧାରା ବିବରଣୀରେ କାହ୍ନୁଚରଣ ସାହୁ, ବିପିନ ସାହୁ ଏବଂ ଖେଳ ପରିଚାଳନା କରିଥିଲେ ସୁଶାନ୍ତ କୁମାର ସାହୁ, ମଧୁ ରଣା, ବୁନା ମହାଳିକ, ଭାବଗ୍ରାହୀ ଦାସ, ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନଟିଭିନ୍ୟୁଜ।